ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ପୋଟଳ ଆଉ ବୁଟ ଡାଲିର ଗୋଟେ ତରକାରୀ ରେସିପି ସେୟାର କରିବି। ନର୍ମାଲି ଆମେମାନେ ପୋଟଳ କଷା, ପୋଟଳ ତରକାରୀ ଆଉ ପୋଟଳ ଭଜା ବହୁତ ଥର ବନେଇକି ଟ୍ରାଏ କରିଥିବା। ଆପଣ ଏଇଭଳି ୱେରେ ପୋଟଳ ଆଉ ବୁଟ ଡାଲିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ 10ରୁ 12ଟା ପୋଟଳ ନେଇଛି, ୟାକୁ ଭଲ ଭାବରେ ଧୋଇକି ନେଇଛି ମୁଁ। ଏବେ ଏଇ ଯେଉଁ ପୋଟଳର ଯେଉଁ ଉପର ଯେଉଁ ସ୍କିନ୍ଟା ଥାଏ, ସେ ସ୍କିନ୍କୁ ଆମେ ଛୁରୀ ସାହାଯ୍ୟରେ ଏଭଳିଆ ରାମ୍ପିକି ବାହାର କରିଦେବା। ଆପଣ ପନିକିରେ ବି ୟାକୁ ବାହାର କରିପାରିବେ। ଏଠି ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ପୋଟଳ ଗୁଡ଼ିକୁ ରାମ୍ପିକି ବାହାର କରିଦେବା। ଆଉ ଏଠି ଦେଖନ୍ତୁ, ମୁଁ ସବୁ ପୋଟଳ ଗୁଡ଼ିକୁ ବାହାର କରିଦେଇଛି ଆଉ ତାକୁ ଭଲ ଭାବରେ ଧୋଇକି ବି ନେଇଯାଇଛି। ଆଉ ତା'ର ଉପର ଆଉ ତଳ ଯେଉଁ ପାର୍ଟଟାକୁ ମୁଁ କାଟିକି ବାହାର କରିଦେଇଛି। ଏବେ ଏଇ ପୋଟଳକୁ ଆମେ ମଝିରୁ ଦୁଇ ଫାଳ କରିକି କାଟି ନେବା। ଏଠି ଦେଖନ୍ତୁ, ମୁଁ ସବୁ ପୋଟଳ ଗୁଡ଼ିକୁ କାଟି ଦେଇଛି ଦୁଇ ଫାଳ କରିକି। ଏବେ ଏଇ ପୋଟଳର ଯେଉଁ ମଝିରେ ତାର ଯେଉଁ ଭିତର ଯେଉଁ ମାଂସଟା ଅଛି, ସେ ମାଂସଟାକୁ ଆମେ ଚାମଚ ସାହାଯ୍ୟରେ ଆପଣ ଏଇଭଳି ଭାବରେ ବାହାର କରିଦେବେ। ଯେଉଁ ପୋଟଳ ଗୁଡ଼ିକ ହଳଦିଆ ହେଇଯାଇଛି, ଟିକେ ପାଚି ଯାଇଛି, ସେଇଗୁଡ଼ାକ ଆମେ ବାହାର କରିଦେବା। ଆଉ ଯେଉଁଗୁଡ଼ା ଟିକେ କଞ୍ଚା ଅଛି, କଷି ଅଛି, ସେଇଟା ଗୋଟେ ମୁଁ ତାଟିଆରେ ସାଇଡ଼ରେ ରଖିଛି। ଏଠି ଦେଖନ୍ତୁ, ମୁଁ ସବୁ ପୋଟଳ ଗୁଡ଼ିକୁ ବାହାର କରିଦେଇଛି ତାର ଭିତରର ଯେଉଁ ମାଂସଟା। ଏବେ ଏଇ ପୋଟଳ ଗୁଡ଼ିକୁ ଆମେ ଟିକେ ମ୍ୟାରିନେଟ୍ କରିବା। ମୁଁ ଟିକେ ଲୁଣ ଆଉ ଲଙ୍କା ଗୁଣ୍ଡକୁ ସ୍ପ୍ରିଙ୍କଲ୍ କରିକି ୟାକୁ ମ୍ୟାରିନେଟ୍ କରିବା ପାଇଁ ସାଇଡ଼ରେ ରଖିଦେବା। ଆଉ ଏଠି ଦେଖନ୍ତୁ, ମୁଁ ଚଣା ଡାଲି ଅଧା କପ୍ ନେଇଥିଲି। ଆକୁ 2 ଘଣ୍ଟା ପୂର୍ବରୁ ମୁଁ ଭିଜେଇକି ରଖିଥିଲି। ବହୁତ ବଢ଼ିଆ ଭାବରେ ବତୁରି ବି ଯାଇଛି ଚଣା ଡାଲି ଗୁଡ଼ିକୁ। ଏବେ ୟାକୁ ଆମେ ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବା। ତ ଏଠି ମୁଁ 4ରୁ 5ଟା ରସୁଣ କୋଳା ନେଇଛି, ଅଧା ଚାମଚ ଜିରା ନେଇଛି।
ଏବେ ଏଥିରେ ଅଧା ଇଞ୍ଚ ଅଦାକୁ କାଟିକି ନେଇଛି ଚୋପା ଛଡ଼େଇକି। ଏଇଥିରେ 3ଟା ଶୁଖିଲା ଲଙ୍କା ଆଡ଼୍ କରିଦେବା। ୟାକୁ ଆମେ ଏଇଭଳି ଭାବରେ ଶୁଖା ଗ୍ରାଇଣ୍ଡ କରିବା, ବିନା ପାଣି ଆଡ଼୍ ନ କରିକି।
ଏବେ ଏଇ ମସଲାରେ ଆମେ ଚଣା ଡାଲିକୁ ଆଡ଼୍ କରିଦେବା ଆଉ ଏଥିରେ 1ରୁ 2 ଚାମଚ ପାଣି ଆଡ଼୍ କରିକି ୟାକୁ ଶୁଖା ଗ୍ରାଇଣ୍ଡ କରିବା। ପୁରା ଫାଇନ୍ ପେଷ୍ଟ କରିବାନି। ଗ୍ରାଇଣ୍ଡରକୁ ଅନ୍ ଅଫ୍ କରିକି ହିଁ ଆମେ ଏଇ ଚଣା ଡାଲିକୁ ଗ୍ରାଇଣ୍ଡ କରିବା। ୟାକୁ ବିଲକୁଲ ବି ପାଣିଆ କରିବାନି। ଏଇଟା ଏଇଭଳିଆ ଶୁଖା ହିଁ ଆମେ ଗ୍ରାଇଣ୍ଡ କରିବା ୟାକୁ।
ଏବେ ଏଇ ଯେଉଁ ପୋଟଳ ମଞ୍ଜିକୁ ଆମେ ରଖିଛନ୍ତି, ତାକୁ ବି ଗ୍ରାଇଣ୍ଡ କରିଦେଇକି ଏଇ ଚଣା ଡାଲିରେ ଆଡ଼୍ କରିଦେବା। ଏବେ ଏଥିରେ ଆମେ କିଛି ମସଲା ବେଶୀ ଆଡ଼୍ କରିବାନି, ବାସ୍ ଖାଲି ଲୁଣ। ଲୁଣ ମୁଁ ଏଇଠି ଅଧା ଚାମଚ ନେଇଛି, ଆପଣ ସ୍ୱାଦ ହିସାବରେ କମ୍ ବେଶୀ କରିପାରିବେ। ଆଉ କିଛି ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ପୋଟଳ ବି ବହୁତ ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଏଇ ପୋଟଳ ଭିତରେ ଆମେ ଏଇ ଚଣା ଡାଲିର ବ୍ୟାଟରକୁ ଫିଲ୍ କରିଦେବା। ଦେଖନ୍ତୁ, ଏଇଭଳିଆ ବାସ୍ ଗୋଟେ ଛୋଟ ଚାମଚ ହିଁ ନେବେ, ଏଇଥିରେ ପୁରା ବଢ଼ିଆ ଭାବରେ ଫିଲ୍ ହେଇଯିବ। ଏଇଭଳି ଭାବରେ ଆମେ ସବୁ ପୋଟଳ ଗୁଡ଼ିକୁ ଚଣା ଡାଲିର ବ୍ୟାଟରରେ ଫିଲ୍ କରିଦେବା। ଆଉ ଏଠି ଆମେ ସବୁ ପୋଟଳ ଭିତରେ ଚଣା ଡାଲିର ବ୍ୟାଟରକୁ ଫିଲ୍ କରିଦେଇଛନ୍ତି। ଆଉ ଏଠି ମୁଁ ଗୋଟେ ଚାମଚ ଚଣା ଡାଲି ମଜେଇକି ରଖିଦେଇଛି ଆଉ ୟାର ୟୁଜ୍ ଆମେ ପଛରେ କରିବା। ଆଉ ଏଠି ମୁଁ ତେଲ ଗରମ କରିଦେଇଛି ଗୋଟେ ପ୍ୟାନ୍ରେ, ୟାକୁ ଆମେ ସେଲୋ ଫ୍ରାଏ କରିବା। କିନ୍ତୁ ମୁଁ ଏଠି ଟିକେ ଅଧିକା ତେଲ ଦେଇକି ୟାକୁ ସେଲୋ ଫ୍ରାଏ କରିବା, ତାହେଲେ ପୋଟଳ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିବେ, ହାଇରେ ବେଶୀ ରଖିବେନି, ନହେଲେ ଏଇଟା ତ ଉପର ପଟୁ ଏମିତି ପୋଡ଼ିଯିବ ଆଉ ଭିତରେ କଞ୍ଚା ରହିଯିବ। ଏଠି ଦେଖନ୍ତୁ, ପୋଟଳ ଦୁଇ ସାଇଡ଼ରୁ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଆମେ ଏଭଳିଆ ଚାପିଦେବା, ତାହେଲେ ଏଥିରେ ଯେଉଁ ଏକ୍ସଟ୍ରା ଅଏଲ୍ଟା ଅଛି ସେ ଅଏଲ୍ ବାହାରିଯିବ। ଏଇଭଳି ଭାବରେ ଆମେ ସବୁ ପୋଟଳ ଗୁଡ଼ିକୁ ଫ୍ରାଏ କରିନେବା। ଏଠି ମୋର ପ୍ୟାନ୍ଟା ଛୋଟ ଅଛି, ସେଥିପାଇଁ ମୋତେ 3 ଥର ଲାଗିବ ୟାକୁ ଫ୍ରାଏ କରିବା ପାଇଁ। ଏ ପୋଟଳ ଗୁଡ଼ିକ ଫ୍ରାଏ ହେବା ଭିତରେ ଆମେ ୟାର ବାକି ପ୍ରିପାରେସନ୍ କରିନେବା। ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ରେ ଚଣା ଡାଲି ଗ୍ରାଇଣ୍ଡ କରିଥିଲେ, ସେଇଥିରେ ମୁଁ 2ଟା ଟମାଟର କାଟିକି ପକାଇଛି ଆଉ 4ରୁ 5ଟା କାଜୁକୁ ଆଡ଼୍ କରିଦେବା ଆଉ 2ଟା କାଶ୍ମୀରୀ ଲାଲ ମିର୍ଚକୁ ଛିଡ଼େଇକି ପକାଇଦେବା। କାଶ୍ମୀରୀ ଲାଲ ମିର୍ଚ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ତାକୁ ସ୍କିପ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିଦେଇଛି। ଏବେ ୟାକୁ ସାଇଡ଼ରେ ରଖିଦେବା। ଆଉ ଏପଟେ ଆମର ପୋଟଳ ଗୁଡ଼ିକ ବି ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି, ତାକୁ ଏବେ ଆମେ ବାହାର କରିନେବା।
ଆଉ ଏଠି ଦେଖନ୍ତୁ, ସବୁ ପୋଟଳ ଗୁଡ଼ିକ ଆମେ ଫ୍ରାଏ କରିନେଇଛନ୍ତି। ଆପଣ ଏଇ ପୋଟଳକୁ ଏଇଭଳି ଭାବରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ପଖାଳ ଭାତ ସହିତ ବହୁତ ଟେଷ୍ଟି ଲାଗିଥାଏ। ତ କିନ୍ତୁ ଆମେ ଆର ଆଜି ତରକାରୀ ବନେଇବା। ତ ଯେଉଁ ପ୍ୟାନ୍ରେ ମୁଁ ପୋଟଳ ଭାଜିଥିଲି, ସେଇଥିରେ ଯେଉଁ ତେଲ ବଞ୍ଚିଥିଲା, ସେଇ ତେଲକୁ ଗୋଟେ କଡ଼େଇରେ ଆଡ଼୍ କରିଦେବା। ତେଲ ଗରମ ହେଇସାରିଲା ପରେ ମୁଁ ଏଠି ଗୋଟେ ତେଜପତ୍ର ଛିଡ଼େଇକି ପକାଇ ଦେଉଛି। ଆଉ ଏବେ କିଛି ଗରମ ମସଲା ଆଡ଼୍ କରିଦେବା। ଗୋଟେ ଡାଲଚିନି, 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ କିଛି ଗୋଲମରିଚ ଆଡ଼୍ କରିଦେବା। ଆଉ ଏଥିରେ ଅଧା ଚାମଚ ଜିରାକୁ ପକାଇଦେବା। ଏସବୁ ଜିନିଷ ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ଏଠି 2ଟା ପିଆଜକୁ କାଟିକି ନେଇଛି। ଟିକେ ବଡ଼ ସାଇଜ୍ର ପିଆଜ ନେଇଛି। ଆପଣଙ୍କ ପାଖରେ ଯଦି ଛୋଟ ରହିବ, ତାହେଲେ 3ରୁ 4ଟା ପିଆଜ ଆପଣ କାଟିକି ନେବେ। ଆଉ ଏଠି ଦେଖନ୍ତୁ, ପିଆଜ ଆମର ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏଇ ତରକାରୀରେ ପିଆଜଟା ଯେତେ ବଢ଼ିଆ ଭାବରେ ଆପଣଙ୍କର ଫ୍ରାଏ ହେବ, ତରକାରୀ ଆପଣଙ୍କର ସେତେ ଟେଷ୍ଟ ବଢ଼ିବ। ଏଠି ଦେଖନ୍ତୁ, ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଆମେ କିଛି ଶୁଖା ମସଲା ଆଡ଼୍ କରିବା। ମୁଁ ଏଠି ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର ଆଡ଼୍ କରିଛି ଆଉ ଅଧା ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଛି। ଏସବୁ ଜିନିଷକୁ ଭଲ ଭାବରେ ଫ୍ରାଏ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ ଏଥିରେ ଆମେ ଯେଉଁ ଗୋଟେ ଚାମଚ ବଞ୍ଚେଇକି ରଖିଥିଲେ ଚଣା ଡାଲିର ଯେଉଁ ବ୍ୟାଟରଟା, ସେଇଟାକୁ ଆଡ଼୍ କରିଦେବା। ଆଉ ଏସବୁ ଜିନିଷକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ହିଁ ରଖିବେ, ନହେଲେ ଜଳିଯିବ ମସଲା ଗୁଡ଼ିକ ଆମର। ଏବେ ଏଇଠି ଆମେ ଯେଉଁ ଟମାଟୋ ପେଷ୍ଟ ବନେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ୟାକୁ ବି ଏ ମସଲା ସହିତ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ମୁଁ ଏଠି 2 ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ମୁଁ ଏଇ ଅଦା ରସୁଣ ପେଷ୍ଟରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା ଦେଇକି ବାଟିଥିଲି। ଆଉ ତାକୁ ବି ୟା ସହିତ ଭଲ ଭାବରେ ଆମେ କଷିଦେବା। ଆଉ ଏଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ମୁଁ ଏଠି ଅଧା ଚାମଚ ଲୁଣ ଆଡ଼୍ କରିଛି। ଆପଣଙ୍କ ସ୍ୱାଦ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ। ଏବେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ କଷି ନେବା। ଏଠି ଦେଖନ୍ତୁ, ଟମାଟର, ଅଦା ରସୁଣ ପେଷ୍ଟ, ଯେତିକି ମସଲା ଆମର ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଏଇଥିରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିଥିଲେ, ସେଇଥିରେ 1/4 କପ୍ ପାଣି ଆଡ଼୍ କରିକି ଆମେ ଏଥିରେ ଆଡ଼୍ କରିଦେବା। ଆଉ ଏ ମସଲାକୁ ଟିକେ ସମୟ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଲୋ ଫ୍ଲେମ୍ରେ ଟିକେ ସିଝିବାକୁ ଦେବା। ଆଉ ଏଠି ଆମର ମସଲା ବନିକି ବିଲକୁଲ ରେଡ଼ି ଅଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି 1.5 କପ୍ ପାଣି ଆଡ଼୍ କରିବି। ଆପଣଙ୍କୁ ଯଦି ଅଧିକା ଟିକେ ଗ୍ରେଭି ଦରକାର, ତାହେଲେ ଆପଣ ଟିକେ କମ୍ ପାଣି ଆଡ଼୍ କରିବେ। 1 କପ୍ ପାଣି ଆଡ଼୍ କଲେ ହେଇଯିବ। ମୋତେ ଏଇ ତରକାରୀକୁ ଭାତ ସହିତ ସର୍ଭ କରିବାର ଅଛି, ସେଥିପାଇଁ ମୁଁ ଟିକେ ଝୋଳ ଦରକାର, ସେଥିପାଇଁ ମୁଁ ଏଠିରେ 1.5 କପ୍ ପାଣି ଆଡ଼୍ କଲି। ୟାକୁ ଘୋଡ଼େଇକି ୟାକୁ ଭଲ ଭାବରେ ଆମେ ଫୁଟିବାକୁ ଦେବା। 2 ମିନିଟ୍ ପରେ ମୁଁ ଏଇଟା ଖୋଲିକି ଦେଖୁଛି, ତରକାରୀ ଆମର ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଏଥିରେ ମୁଁ ଅଧା ଚାମଚ କସୁରୀ ମେଥି ଆଡ଼୍ କରିବି। ୟାକୁ ମୁଁ ଟିକେ ତାୱାରେ ଭାଜି ଦେଇଥିଲି। ଆଉ ଏବେ ଏଥିରେ ଅଧା ଚାମଚ ଗରମ ମସଲା ଆଡ଼୍ କରିବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ପୋଟଳ ଗୁଡ଼ିକୁ ଛାଡ଼ିଦେବା। ପୋଟଳ ଗୁଡ଼ିକ ଛାଡ଼ି ସାରିଲା ପରେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ତରକାରୀ ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ କିଛି କଞ୍ଚା ଲଙ୍କା କାଟିକି ଆଡ଼୍ କରିବା ଆଉ କିଛି ଧନିଆ ପତ୍ର ଦେଇକି ୟାକୁ ଗାର୍ନିସ୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ ୟାକୁ ଆମେ ଏବେ ସର୍ଭ କରିନେବା। ଏଠି ଦେଖନ୍ତୁ, ମୁଁ ତରକାରୀକୁ ସର୍ଭ କରିଦେଇଛି। ଆଉ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଯେତିକି ବଢ଼ିଆ ବି ଦେଖାଯାଉଛି, ଖାଇବାରେ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆପଣ ଏଇ ତରକାରୀକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ୟାର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବେ ମୁଁ ୟାକୁ ପାଖରୁ ବି ଦେଖାଉଛି ଆପଣଙ୍କୁ କି ଏଇଟା କେଉଁ ଭଳିଆ ବନିଛି ଏଇ ତରକାରୀଟି। ଏବେ ମୁଁ ଆପଣଙ୍କୁ କାଟିକି ବି ଦେଖାଉଛି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।